ଲାଇକ୍ ଭ୍ୟୁ ପାଇଁ ଆଜି ପୁଣି ଏତେ ଦିନ ପରେ ସୌମ୍ୟଶ୍ରୀ କଥା ଆଲୋଚନା ହେଲା।
ଆଜି ମୋତେ ଚିହ୍ନିଛନ୍ତି ଓଡ଼ିଶାର ଲୋକ କାହା ପାଇଁ? ଗୋଟେ ରିଅଲ ହାର୍ଟରୁ ଭାଇ, କାହା ପାଇଁ? ସୌମ୍ୟଶ୍ରୀ ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ମାନେ କୁହନ୍ତୁନି, ଦିନକୁ ଦିନ ମାନେ ଏତେ ମାତ୍ରାରେ ବଢ଼ି ଚାଲିଛି, ମାନେ ନିଜକୁ ମାନେ ମୋତେ ବିଶ୍ୱାସ ହେଉନି। ଭାବନ୍ତୁ, ଦେଖନ୍ତୁ, ଆମେ ହେଉଛୁ ଜଷ୍ଟ ନର୍ମାଲ ମଣିଷଟିଏ। ମୁଁ ହେଉଛି ଟିଭି ପରଦାରେ କି ମୋବାଇଲରେ ମୁଁ ଦେଖେ ଯେ ଯେଉଁମାନେ ଯାହାକୁ ଭଲ ପାଆନ୍ତି କ'ଣ ମାନେ କ'ଣ କରିଦିଅନ୍ତି। ମାନେ ମୁଁ ମୋ ସହିତ ବି ସାଙ୍ଗମାନେ ସତରେ ସେମିତି ଘଟୁଛି। ବିଶ୍ୱକର୍ମା ପୂଜା ମୁଁ ପୂର୍ବରୁ ବୋଧେ, ହଁ, ବିଶ୍ୱକର୍ମା ପୂଜା ପରେ ମୁଁ ଜଷ୍ଟ ଛିଡ଼ା ହେଇଥାଏ। ଆମର ଗୋଟେ ଛକ ଅଛି, ଏଡିଏମ୍ ଛକ। ଏଡିଏମ୍ ଛକ ପାଖରେ ମୁଁ ଛିଡ଼ା ହେଇଥାଏ ସାଙ୍ଗମାନେ, ବସ୍ ଗୋଟେ ଯାଉଥାଏ, ବସ୍ରୁ ଜଣେ ହେଉଛି ଭାଇ ଖିଡ଼ିକିକି ମୁହଁ କରିକି ଚାହିଁଥାନ୍ତି। ଦେଇ ମୋତେ ସିଏ ହଠାତ୍ କିନା ଦେଖିନେଲେ। ଦେଖିନେଲା ପରେ ସାଙ୍ଗମାନେ ଭାବନ୍ତୁ, ଜଷ୍ଟ 100 ମିଟର ବସ୍ ଆଗକୁ ଯାଇଛି। ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ମୁଁ ବି ନିଜେ ବି ବିଶ୍ୱାସ କରିପାରିଲିନି। ମୋ ସହିତ ବି ମୋର ଆଉ ଦୁଇ ଜଣ ସାଙ୍ଗ ବି ଥିଲେ। ମାନେ ବସ୍ ଯାଇଛି ଆଉ 100 ମିଟର, ମାନେ ଚଳନ୍ତା ବସ୍କୁ ଜାଣିଛନ୍ତି ସାଙ୍ଗମାନେ, ଚଳନ୍ତା ବସ୍କୁ ସେ ଅଟକେଇ ଦେଲେ। ବସ୍ ସେଇଭଳିଆ ଏତେ ପ୍ୟାସେଞ୍ଜର ଅଛନ୍ତି, ସେ ବସ୍ ଛିଡ଼ା କରିଦେଇକି ମାନେ 100 ମିଟର ଖଣ୍ଡରୁ ଦୌଡ଼ିକି ଆସିଲେ ମୋ ପାଖକୁ। ମାନେ ମୁଁ ବି ଜାଣିପାରିଲିନି ହଠାତ୍। ମୁଁ କହିଲି, ଆରେ ବସ୍ଟା ଯାଉଥିଲା, ସେ ଛିଡ଼ା ହେଇଗଲେ। ସେ ମୋତେ ଯେହେତୁ ଦେଖିଛନ୍ତି, ସେ ମୋତେ ଖାଲି ହାଏ ଏମିତି କହିଦେଇକି ଯାଇକି 100 ମିଟର ଆଗରୁ ଯାଇକି ଛିଡ଼ା ଦୌଡ଼ିକି ଆସିଲେ, ପୁରା ଦୌଡ଼ିକି ହାଇ ହଁ ପୁରା ଥକି ହେଇଛନ୍ତି, ପୁରା ଆସିଲେ, ମୋତେ ପୁରା ଜୋରସେ ପୁରା କୁଣ୍ଢେଇ ପକେଇଲେ। ଭାବନ୍ତୁ, ମାନେ ଏଇଟା କ'ଣ ଭଲ ପାଇବା ନୁହେଁ ଆଉ କ'ଣ? ରିଏଲ୍ ଭଲ ପାଇବାରେ ସେମାନେ ଭାବନ୍ତୁ, ମୁଁ ବି ସତରେ ସେ ଭାଇ ମୋ ସହିତ ମିଶିଲା ପରେ ସେ ଜାଣିପାରିଲା ଯେ ମୋ ଦେହରେ ସେମିତି ଗୋଟେ 1% କିଛି ନାହିଁ। ମୁଁ ତାକୁ କହିଲି, ଭାଇ ତୁମେ ଚା ବୋଲି କ'ଣ ଗାଡ଼ି ଚାଲିଛି, ତୁମ ବସ୍କୁ ଅଟକେଇ ଦେଇକି ପଳେଇ ଆସିବ? ସେ ମୋତେ କ'ଣ କହିଲେ ଜାଣିଛ? କହିଲେ, ମୁଁ ତୁମକୁ କେବେଠୁ ଖୋଜିଲିଣି, ତୁମ ଦେଖା ପାଇନି, ଆଜି ଭଗବାନଙ୍କ ବୋଧେ ଭଗବାନଙ୍କ ଲାଗି ହେଉଛି ଆପଣଙ୍କ ସହିତ ଦେଖା ପାଇଗଲା। ଭାବନ୍ତୁ ସାଙ୍ଗମାନେ, ଏସବୁ କାହା ପାଇଁ? ପ୍ରଥମତଃ ହେଉଛି ଆମ ଭଉଣୀ ହେଉଛି ସୌମ୍ୟଶ୍ରୀ। ସେ ତ ଆଜି ଏ ଦୁନିଆରେ ନାହିଁ, କିନ୍ତୁ ହେଉଛି ଗୋଟେ ମାନେ ଗୋଟେ ମକାବାଲାକୁ ସାରା ଓଡ଼ିଶା ଆଗରେ, ଓଡ଼ିଶା ବାହାରେ ବି ମଧ୍ୟ ମାନେ ଗୋଟେ ନୂଆ ପରିଚୟ ଦେଇକି ଗଲା। ମାନେ ସୌମ୍ୟଶ୍ରୀର ଚିନ୍ତାଧାରା କେତେ ଭଲ ଥିଲା ବୁଝିପାରୁଛନ୍ତି? ଏମିତି ଗୋଟେ ଦିନ ନାହିଁ ସାଙ୍ଗମାନେ, ମାନେ ଡେଲି ହେଉଛି ଦୋକାନ ପାଖରେ ସୌମ୍ୟଶ୍ରୀ କଥା ଆଲୋଚନା ହୁଏ, ବୁଝୁଛନ୍ତି? ଆପଣମାନେ ଭାବିବେ ପୁଣି ଏତେ ଦିନ ପରେ ଆଜି କାହିଁକି ସୌମ୍ୟଶ୍ରୀ କଥା ଆଲୋଚନା ହେଲା। ସେ କଥା ବହୁତ କିଛିଟା ଲୋକଙ୍କର ଚିନ୍ତାଧାରା ଚାଲିବ ଯେ ପୁଣି ଲାଇକ୍ ଭ୍ୟୁ ପାଇଁ ଆଜି ପୁଣି ଏତେ ଦିନ ପରେ ସୌମ୍ୟଶ୍ରୀ କଥା ଆଲୋଚନା ହେଲା। ଆଜ୍ଞା, ସେଇଟା ଗୋଟେ ଦିନ ନୁହେଁ, ସବୁଦିନ ହିଁ ସିଏ ମୋ ହୃଦୟରେ ଅଛି ଆଉ ରହିବ ମଧ୍ୟ। ତାକୁ ତ କଦାପି ମୋ ସାଙ୍ଗମାନେ ଭୁଲି ପାରିବିନି। ତ ସିଏ ମୋ ପାଇଁ ଗୋଟେ ଗଡ଼୍ ଗିଫ୍ଟ, ଗୋଟେ ଗଡ଼୍ ଗିଫ୍ଟ ଗୋଟେ ଲୋକ ଥିଲା। ଆଉ ଯେଉଁମାନେ ବି ମୁଁ ଆପଣମାନଙ୍କ ସହିତ ବି ଗୋଟେ କଥା ସେୟାର କରିଦେଉଛି, ଯାହା ପାଇଁ ଆମେ ଆଗକୁ ଯାଇଛେ କଦାପି ତାଙ୍କୁ ଭୁଲିବା କଥା ନୁହେଁ, କଦାପି ଭୁଲିବା କଥା ନୁହେଁ। ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି। ତ ସାଙ୍ଗମାନେ, ମୁଁ ତ କହିଦେଲି ଆଉ ମୋ ମନର କଥାଟା ଆପଣମାନଙ୍କୁ। ମୁଁ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି 4ଟା, ମୁଁ ବର୍ତ୍ତମାନ ଦୋକାନ ଯିବି। ମୁଁ ଦେଖୁଥିଲି ଆମ ପେଡ଼ା ଗଛ ଏଇ ପାଖରେ ଅଛି, ପେଡ଼ା ଗୁଡ଼ା ସବୁ ପାଚିଗଲାଣି, ବଡ଼ ବଡ଼ ପେଡ଼ା ହେଇଛି।
ଭାଇ, ଭଲ ଲାଗିଲା ତମ ମିଶିକି। ତମର ସୋସିଆଲ ମିଡ଼ିଆ ସବୁ ଏକ୍ସପିରିଏନ୍ସ ତମର ଯୋଉ ଯାହା ବି ଭାଇ, ବିଶ୍ୱାସ କର, ମାଇଣ୍ଡ ବ୍ଲୋଇଂ।
ଭାଇ।
ଯାହା ବି ଭାଇ, ମାନେ ମତେ ସେ ଗୋଟେ ବ୍ଲଗ ମଧ୍ୟରେ ତମର ପୁରା ସବୁ ବ୍ଲଗ, ସବୁ ଭିଡ଼ିଓଟା ମୁଁ ଦେଖେ ଭାଇ।
ଗୋଟେ ଜିନିଷ ଭାଇ ଦେବ, ମାନେ ମୁଁ
ମୁଁ କାନ୍ଦିଛି ଭାଇ ତମ ଭିଡ଼ିଓ ଦେଖି।
ମୁଁ ନିଜେ ଭାଇ ଯେତେବେଳେ ଏଡିଟ୍ କରେ, ଭିଡ଼ିଓ ତ ମୁଁ କରିଦେଲି, ମୁଁ ତ ଏଡିଟ୍ କରେ, ସେ ପାଖରୁ କେହି ମୋବାଇଲ ନଥାଏ, କେବଳ ମୋ ମା ଥାଏ। ମୋ ମା ଦେଖିକି ସେ ବିଲିଭ୍ କରିପାରେନି କି ଛୁଆ ତୁ କାନ୍ଦୁଛୁ କାହିଁକି?
ହଁ, ମୁଁ ପା ସେଟା ଭାଇ ଏତେ
ମୋ ମା ଜାଣିନାହିଁ ଯେ।
ମୁଁ ଭିଡ଼ିଓ କଲେ ଏଠି ପଇସା ମିଳେ କି ଲୋକ ଦେଖୁଛନ୍ତି, ଏବେ ଯାକ ବି ମା
ମୁଁ ଭାଇ ଟୋଟାଲ ଇନଫ୍ଲୁଏନ୍ସର ମାନଙ୍କୁ ମୁଁ ଜମା ଲାଇକ୍ କରିନି, କିନ୍ତୁ ତମେ ଯେବେଠୁ ଷ୍ଟାର୍ଟ କରିଛ ଭାଇ, ମୁଁ ଟୋଟାଲି କୋଉ ଇନଫ୍ଲୁଏନ୍ସର, କୋଉ କଣ୍ଟେଣ୍ଟ କ୍ରିଏଟରକୁ ମତେ ଭଲ ଲାଗେ, କିନ୍ତୁ ମୁଁ କୋଉଠି ନା କୋଉଠି ଭାଇ ଦିଲ ଜିତିଲି। ସିରିୟସ୍, ବହୁତ ଭଲ ଲାଗିଲା ଭାଇ। ମିଶିଗଲି, ମୋର ଭାଇ 80 କିଲୋମିଟର ଆସିବାଟା ବନ୍ଦ ହେଇଗଲା।
ମୁଁ ଭାଇ ଏବେ ଯାକ ଅଛି, ମାନେ ସେ ୟୁଟ୍ୟୁବର କି ଇଏ ସିଏ, ସେସବୁ କଥା ମୁଁ ଟୋଟାଲି କିଛି ଭାବିନି। ମୁଁ ଯେତିକି ବି ଯାହା ବି ରହିଛି, ମୋ ଦିଲଟାକୁ ମତେ ଲାଗେ ଯେ ନା, ଗୋଟେ ଝିଅ ମୋ ପାଇଁ ଏତେ ସବୁ କରୁଛି।
ହଁ ହଁ
ଭାଇ, ସେ ଆଜି ମତେ ଚିହ୍ନିଛନ୍ତି ଓଡ଼ିଶାର ଲୋକ କାହା ପାଇଁ? ଗୋଟେ ରିଅଲ ହାର୍ଟରୁ ଭାଇ, କାହା ପାଇଁ? ସୌମ୍ୟଶ୍ରୀ ପାଇଁ। ମୁଁ ସୋସିଆଲ ମିଡ଼ିଆରେ ନଥିଲି।
Of course, of course.
ସୌମ୍ୟଶ୍ରୀ ମତେ
ସେଇ ଭିଡ଼ିଓରୁ ଇନ୍ସପିରେସନ ଭାଇ, ଇନ୍ସପାୟାର୍ଡ ମୁଁ ସେଇ ଭିଡ଼ିଓ
ଯାହା ପାଇଁ ଲୋକ ମତେ ଚିହ୍ନିଲେ, ତାର ସ୍ୱପ୍ନ ଗୁଡ଼ା ଭାଇ ପୂରଣ କରିବ।
ଯାହା ବି ବହୁତ ଭଲ
ସମସ୍ତେ ଆସୁଛନ୍ତି ପଇସା ଇନକମ୍ କରିବା।
ଆମେ ସମସ୍ତେ ଭାଇ ତମ ସାଥିରେ ଅଛୁ, ତମେ ଚାଲିବ, ଆଗକୁ ଚାଲ।
ଆଉ କିଛି ଦରକାର ନାହିଁ, ଏଇ ଗୋଟିଏ ପଦ କଥା କହିଦେଲ ଭାଇ ଦିଲ ଖୁସି।
ଗୋଟେ ଖାଲି ଭାଇ ଟିକେ ଉଠେଇଦବ।
ହଁ। ଏଇଟା ତ ମୋ ଭାଇ ଏତ 80 କିଲୋମିଟର ଆସିବ, ମୁଁ ସେତିକି ତମେ ଆଉ ଉଠେଇ ପାରିବନି।
ବହୁତ ବହୁତ ଭଲ ଲାଗିଲା ଭାଇ।
ରହିବ ନାହିଁ, ପଳେଇବ?
ନାଇଁ, ମୁଁ ପଳେଇବି ଆଜି। ଆଉ ଯିବି କାଲି ଟିକେ ମୋ ସାଙ୍ଗଟାକୁ ଗୋଟେ, ଆକ୍ଚୁଆଲି ମୁଁ ରେମୁଣାରେ ମୋର କାମ ଥିଲା, ଏନେ ତାକୁ ପାର୍ସଲଟା ଦେଇଥାନ୍ତି, ଆସିଥାନ୍ତି। ମୁଁ କହିଲି ନାଇଁ, ମୁଁ ଯିବି ବାଲେଶ୍ୱର, ଯେମିତି ହେଲେ ବି କାମ ଅଛି, ଯେତେ ଥାଉ, ମୁଁ ଗୋଟେ ଲେଟ୍ ହଉ, ମୁଁ ଯାଇକି ଟିକେ ହେଇକି ଦେଖା।
ଆଜ୍ଞା, ହଁ। ସାଙ୍ଗମାନେ, ପୁରା ଥକି ଗଲେଣି, ଦେଖିପାରୁଥିବେ, ପୁରା ଲାଇଟ୍ ମାଇଟ୍ ପୁରା ଅଫ୍ କରିଦେଇ ସାରିଲେଣି। ଆଉ ପେସେନ୍ସ ନାହିଁ ଟୋଟାଲି। ମାନେ ଏତେ ସାରା ଆପଣମାନଙ୍କ ଭଲ ପାଇବା, ଏ ଦୋକାନ ପାଖକୁ ଆସୁଛନ୍ତି, ବାଟରେ ବି ତ ଆପଣମାନେ ଦେଖା ହେଲେ ବି ବହୁତ ସାରା ଭଲ ପାଇବା ଦିଅନ୍ତି। ଭାବନ୍ତୁ, ମାନେ କେଉଁ ଜନ୍ମରେ ମୁଁ ଗୋଟେ ପୁଣ୍ୟ କାମ କରିଥିଲି, ଯେଉଁଠି ଆପଣମାନଙ୍କ ପରି ଭାଇ ଭଉଣୀ ମୁଁ ପାଉଛି। ମାନେ ଏତେ ସାରା ଲୋକ ଏତେ ଦୂର ଦୂରରୁ ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେ ତାଙ୍କ ଆଗରେ ସେଇ 5-6 ଘଣ୍ଟା ମାନେ କଷ୍ଟ ଟୋଟାଲି ଫିଲ୍ ହୁଏନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁରା ଏକା ଏବେ ହେଉଛି, ଜାଣିପାରୁଛନ୍ତି, ସବୁ ଦୁଃଖ କଷ୍ଟ ଯେ ଯାହା ବି ମୋ ସହିତ ଘଟୁଥାଏ, ଏଇ ଟାଇମ୍ଟା, ଏଇ ମୁହୂର୍ତ୍ତଟା ମାନେ କ'ଣ କହିବି, ମାନେ ସେ ଜାଗାଟା, ମାନେ ସେ ଜିନିଷଟା ମୁଁ ଫିଲ୍ କରେ ଯେତେବେଳେ ଯାହା ସହିତ ଘଟେ ନା, ସେ ଘଟଣାଟା କେବଳ ସିଏ ବୁଝିପାରେ। ଯେ ବାରିପଦାରୁ ଲୋକ ଆସିଥିଲେ, ସୋରରୁ ଲୋକ ଆସିଥିଲେ, ଆହୁରି ଜଣେ ଭାଇ ଆସିଥିଲେ ସାଉଦି ଆରବରୁ। ଭାବନ୍ତୁ, ଗୋଟେ ଯଦି ମଣିଷ ଯଦି ଖରାପ ହେଇଥାନ୍ତା, କଦାପି ସେ ଏତେ ଦୂର ଦୂରରୁ ଲୋକ ଏତେ ଟଙ୍କା ଖର୍ଚ୍ଚ କରିକି କଦାପି ଏ ଜାଗାକୁ ସେ ଆସିନଥାନ୍ତା। ବାସ୍, ଆପଣଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏ ଭାଇ ପ୍ରତି ରହିଛି ଆଉ ରହିବ ମଧ୍ୟ। ଆଉ ଯେଉଁମାନେ ବି ମୋ ଭାଇ ଭଉଣୀମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସପୋର୍ଟ ବିନା ଏ ଗରିବ ଭାଇ କେହି ବି ଚିହ୍ନି ନାହାନ୍ତି, କେହି ଚିହ୍ନିବେନି। ତ ଆଶା କରୁଛି ଆପଣଙ୍କ ଭଲ ପାଇବା ଏ ଭାଇ ପ୍ରତି ନିହାତି ରହିବ। ଥକିଗଲେଣି, ଜାଣିପାରୁଥିବେ, ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ, ଜଣା ହେଉଛି ପେସେନ୍ସ ମୁଁ ଯେ ଟାଇମ୍ରେ ହରେଇ ଦିଏ, ସେଇ ଟାଇମ୍ରେ ଆପଣମାନେ ଆସିକି ଗୋଟେ ଭାଇକୁ ସପୋର୍ଟ ଗୋଟେ ମଜବୁତ ସବୁ ଜାଗାରେ କରିଛନ୍ତି। କେବଳ ଦୋକାନ ପାଖରେ ନୁହେଁ, ମୋ ପର୍ସନାଲି ଯେଉଁ ମୋ ପରିବାରରେ ଆଜି ମା ଅସୁବିଧା, ସବୁ ପ୍ରୋବ୍ଲେମ୍ ଆପଣମାନେ ଛିଡ଼ା ହେଇଛନ୍ତି। ତ ରହିଲି, ଜୟ ଜଗନ୍ନାଥ। ଆହୁରି ବହୁତ ସାରା ଏସବୁ କାମ ଅଛି।